କେମିତି ଆଉ ଧୈର୍ଯ୍ୟ ଧରିବି? ସ୍ୱାମୀ ମରିଯିବା କଥା ଶୁଣି କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ ଯେ? ମୁଁ ଧୈର୍ଯ୍ୟ ଧରିବି।
ନମସ୍କାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ଅଫିସ୍ HD YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ମନୋରଞ୍ଜନ ପାଇଁ ପୁଣି ଥରେ ନେଇ ଆସିଛି ଯାତ୍ରା ରାଜନନ୍ଦିନୀର ଏକ ଦୁଃଖ ଭରା ସିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, କହି ରଖିବି କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ୍ HDକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ ମୋ ପୁଅ କାନ୍ଧରେ ମଶାଣିକୁ ଯାଇଥାନ୍ତି, ହେଲେ ମୁଁ ତାକୁ ମୋ କାନ୍ଧରେ ମଶାଣିକୁ ଦେବି ନାଇଁ। ମୁଁ ପାରିବିନି ଠାକୁରେ, ମୁଁ ପାରିବିନି, ପାରିବିନି ମୁଁ। ଏ ବାପାର କାନ୍ଧକୁ ପୁଅର କୋକେଇ ଭାରି ଓଜନିଆ ଲାଗିବ। ଆଖି ଖୋଲିଲେ ରୋହିତ, ଆଖି ବୁଜିଲେ ରୋହିତ। ତୋ ବିନା ମୁଁ ଅନ୍ଧ ହେଇଯିବି ରେ, ବିଛଣାରେ ଲାଗିଯିବି ମୁଁ। ମୁଁ ତ ଜାଣତରେ କାହାର କିଛି କ୍ଷତି କରିନି, କାହିଁକି ଏ ବୁଢା ବୟସରେ ମୋ ଅଣ୍ଟାଟାକୁ ଭାଙ୍ଗିଦେଲ ଠାକୁରେ? କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି? କାହା ମୁହଁକୁ?
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ଆରେ, ପାଗଳ ହେଇଯାଇଛି ମୁଁ। ପୁଅର ମରିବା ଖବର ଶୁଣିବା ପରେ କୋଉ ବାପାଟା ପାଗଳ ନ ହବ, ତୁ କହ। ନାଇଁ, ମୁଁ କାହା କଥା ଶୁଣିବିନି, କାହା କଥା ଶୁଣିବିନି ମୁଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ସେଇ ବୁଢୀ ଠାକୁରାଣୀଙ୍କ ପାଖକୁ ଯିବି, ଯାହାଙ୍କ ଦୟାରୁ ରୋହିତ ମତେ ମିଳିଥିଲା। ମୁଁ ଆଜି ମୋ ଆଖି ଲୁହରେ ତାକୁ ଗାଧେଇ ଦେଇ ପଚାରିବି, ହେ ମା, ତୁ ତ ମତେ ଦେଇଥିଲୁ, ଆଜି ତାକୁ ମୋ ପାଖରୁ ଛଡ଼େଇ ନେବାକୁ ବସୁଛୁ କେମିତି? ଶୁଣ ମା, ତୋର ଯଦି ନେବାର ଅଛି ତାହେଲେ ମୋ ପୁଅକୁ ନେବା ଆଗରେ ବୁଢାଟାକୁ ନେଇଯା। ଯଦି ତୋର କିଛି ଦେବାର ଅଛି ତାହେଲେ ମୋ ପୁଅକୁ ଫେରେଇ ଦେ ମା, ଫେରେଇ।
ଯୋଉ ଦୁନିଆରେ ମୋ ପୁଅ ବଞ୍ଚିବନି, ସେ ଦୁନିଆରେ ମୁଁ ବଞ୍ଚିବି କାହିଁକି? ସେଇ ବୁଢ଼ୀ ଠାକୁରାଣୀ ପାଖକୁ ଯିବି, ତାରି ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି ମୁଁ।
ଆରେ, ଦେଖିପାରୁଛୁ ତୋ ଭାଉଜ କେମିତି ପିଲାଙ୍କ ପରି କାନ୍ଦୁଛି? କହିଦେ ରାଜ, ମୋର କିଛି ହେଇନି। ସେ ରିପୋର୍ଟ ସତ ନୁହଁ, ସେ ରିପୋର୍ଟ ହଉଛି ମିଛ। ସତଟାକୁ କେମିତି ମିଛ ବୋଲି କହିବି ଲୋ ଭାଇ? ସତରେ ସତରେ ତୁ ମରିଯିବୁ ଲୋ? କେମିତି ମରିଯିବି ରେ ରାଜ? ମୋର ପରା ଦୁନିଆ କାମ ବାକି ଅଛି। ତୁ ଚାକିରି କରିବୁ, ସାଥୀର ବାହାଘର ହବ, ତୋ ଭାଉଜ କଲେକ୍ଟର ହବ। ତମମାନଙ୍କୁ ଠିକଣା ଜାଗାରେ ନ ପହଞ୍ଚେଇ କେମିତି ମୁଁ ତୁମମାନଙ୍କୁ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବି? ତମେ ଟିକେ ଧୈର୍ଯ୍ୟ ଧର ନାନୀ, ତମେ ଟିକେ ଧୈର୍ଯ୍ୟ ଧର।
କେମିତି ଆଉ ଧୈର୍ଯ୍ୟ ଧରିବି? ସ୍ୱାମୀ ମରିଯିବା କଥା ଶୁଣି କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ ଯେ? ମୁଁ ଧୈର୍ଯ୍ୟ ଧରିବି। ଯାଉ ଯାଉ କ୍ୟାଲେଣ୍ଡର ପୃଷ୍ଠା ଓଲଟି ଚାଲିବ, ତମେ ଆଉ ମୋ ପାଖେ ନଥିବ ରୋହିତ, ଥିବ କାନ୍ଥରେ ଟଙ୍ଗାଇଥିବା ତମର ସେଇ ଫଟୋ। ଯୋଉଦିନ ମୋ ହେତୁ ପାଇଲ, ସେଇଦିନ ମୁଁ ଜାଣିଲି ମୋ ବାପା ମା ନାହାନ୍ତି ବୋଲି। ସେ ଦୁଃଖ ଭୁଲି ଯାଇଥିଲି। ଆଉ 6 ମାସ ପରେ ତମେ ମତେ ଛାଡ଼ି ଚାଲିଯିବ ନା? କେତେ ଆଶା, ବିଶ୍ୱାସ, ଭରସା କରି ତମ ହାତ ଧରି ଏ ଘରକୁ ଚାଲି ଆସିଲି। ହେଲେ ରୋହିତ, ମୁଁ ଜାଣିନଥିଲି ଅଧା ବାଟରେ ମୋ ହାତ ଛାଡ଼ି ତମେ ଚାଲିଯିବ ବୋଲି।
ଜନ୍ମ ହବା କଥା ସମସ୍ତେ ଜାଣନ୍ତି, ହେଲେ ମରିବା କଥାଟା କେହି ଜାଣିପାରନ୍ତିନି। ଦେଖ, ମୁଁ କେଡ଼େ ଭାଗ୍ୟବାନ, ମୋ ମରିବା କଥାଟା ମୁଁ 6 ମାସ ଆଗରୁ ଜାଣିଥିଲି। ନାନୀ, ଉପରବାଲା ଯଦି ମୋ ପାଇଁ ଉତ୍ତର ପରୱାନା ପଠେଇ ସାରିଲେଣି, ମତେ ତ ଯିବାକୁ ହବ ନିଶ୍ଚୟ। ହେଲେ ମୁଁ ଚାଲିଯିବା ପରେ ତମେ ମୋ କଥା ଭାବି ଆତ୍ମହତ୍ୟା କରିଦବନି। ତମେ ପରୀକ୍ଷା ପାସ୍ କରିବ, ତମେ କଲେକ୍ଟର ହବ, ଆଉ ଯୋଉଦିନ ତମେ ପ୍ରଥମ କରି ଜଏନ୍ କରିବ, ସେଇଦିନ ସିପାହୀରେ ଥାଇ ମୁଁ ତମକୁ ସାଲ୍ୟୁଟ କରିବି। ଏ ରାଜ, ମୋର ବଞ୍ଚିବା ପାଇଁ ଭାରି ଇଚ୍ଛା ହଉଛି, ମୋର ବଞ୍ଚିବା ପାଇଁ ଭାରି ଇଚ୍ଛା ହଉଛି। ଏ ଦୁନିଆରେ କଣ ଏମିତି କେହି ଜଣେ ଡାକ୍ତର ନାହାନ୍ତି ଯିଏକି ମତେ ଭଲ କରିଦେବେ? ଏ ରାଉତେ, ମତେ ଗୋଟେ ବଡ଼ ଡାକ୍ତର ପାଖକୁ ନେଇ ଚାଲ। ମୁଁ ତତେ ମୋ ଜୀବନ ଦେଇଦେବି। ଭାଇ, ମୁଁ ଜଣେ ମଣିଷ, ମୁଁ ଭଗବାନ ନୁହଁ।
ବଞ୍ଚିବାର ଶକ୍ତି ମୋ ପାଖରେ ଆସିବ କୋଉଠୁ ଲୋ ଭାଇ? ସତରେ ସତରେ ତୁ ମରିଯିବୁ ଲୋ ଭାଇ। ରାନୀ, ଆଜିଠୁ ଏ ଆଖିକୁ ମୋର ଆଉ ନିଦ ଆସିବନି। ଏ ଆଖିରୁ ସବୁବେଳେ ଲୁହ ଝରିବ। ଲୁହ ଝରି ଝରି ଆଖି ଦିଟା ଯେତେବେଳେ ଥକି ପଡ଼ିବ, ଏ ଆଖି ଦିଟା ଆପେ ଆପେ ବନ୍ଦ ହେଇଯିବ। ମୁଁ ମରିଯିବା ପରେ ତମେ ମୋ କଥା ଭାବି ଜମା କାନ୍ଦିବନି। ତମେ କାନ୍ଦିଲେ ନା, ଆର ପାରିରେ ଥାଇ ମୁଁ ବି କାନ୍ଦିବି।
ନାଇଁ ଭାଇ, ତମର କିଛି ବି ହବନି। ତମେ ବଞ୍ଚିକି ରହିବ, ଆଉ କାହା ପାଇଁ ନୁହଁ, ତମ ଦାଦି ପାଇଁ ତମେ ବଞ୍ଚିକି ରହିବ। ମୁଁ ଯଦି ସତୀ ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ଯଦି ସତ ହେଇଥିବ ନା, ତାହେଲେ ମୋ ପାଖରୁ ତମକୁ କେହି ବି ଅଲଗା କରିପାରିବେନି। ସେତେ ସତ୍ୟବାନକୁ ବଞ୍ଚିବା ପାଇଁ ସତୀ ସାବିତ୍ରୀ ଯମରାଜଙ୍କ ସହିତ ସେ ଲଢେଇ କରିଥିଲେ। ଏ ଦୁନିଆ ଆଉ କେ ସତୀ ସାବିତ୍ରୀକି ଦେଖିବ ନା, ତମ ଦରକାର ନା ତମ ପାଇଁ ହାର୍ଟ ବିକ୍ରି କରିଦବ, ନା କିଡନୀ ବିକ୍ରି କରିଦବ, ହେଲେ ତାର କେବେ ମରିବାକୁ ଦେବନି। ତମେ ବଞ୍ଚି ରହିବ। ତମେ କାନ୍ଦୁଛ, ମୁଁ କହୁଛି ତମେ କିଛି ହବନି। ତମେ ବଞ୍ଚି ରହିବ, କିଛି ହବନି।
ଭାଉଜ, ରାଜ, ମରଣଟା କେତେବେଳେ ଆସିବ ଛାତି ଭିତରେ ପଶିଗଲାଣି, ମୁଁ ଜାଣିପାରିଲିନି। ମୁଁ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ମୁଁ ତତେ କେତେଟା କଥା କହିଦେଇ ଯାଉଛି। ବାପା ବୋଉଙ୍କ ମନରେ ତୁ କେବେ କଷ୍ଟ ଦବୁନି। ମୁଁ ତ ନଥିବି, ତୁ ଯଦି ସେମାନଙ୍କ ମନରେ କଷ୍ଟ ଦଉ, ତାହେଲେ ସେ କାହା ମୁହଁକୁ ଚାହିଁ ବଞ୍ଚିବେ? ସାଧନାଟା ଆମ ଗେଲି ଭଉଣୀ, ଆମ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ ଆମକୁ ଅନେଇ ବସିଛି, ତାକୁ ତୁ କେବେ ମାରିବୁନି। ଆଉ ବାକି ରହିଲା ତୋ ଭାଉଜ, ତାର ଏ ଦୁନିଆରେ କେହି ନାହାନ୍ତି ରେ, ତାକୁ ତୁ କେବେ ବେସାହାରା କରିଦବୁନି। ଏଇ ତିନିଟା କଥା ତୁ ମୋର ମନେ ରଖିବୁ ରେ ରାଜ। ତୋତେ ତ ଭାଇର ନିୟମ। Yes! ମୁଁ ରାଜ ଯାହା ଚାହେଁ ତାକୁ କଳେ ବଳେ କୌଶଳେ ହାସଲ କରେ, କାହିଁକି ନା ଏ ଦୁନିଆ ଉପରେ ରାଜ କରିବାକୁ ଚାହୁଁଥିବା ମୁଁ ରାଜ। ଏବେଠାରୁ ଅସଲ ଖେଳ ଆରମ୍ଭ ହବ। ୟା ପରେ ଭାଇକୁ ମାରିଦେବି, ଆଉ ତାପରେ ସବୁ ତ ଖାଲି ମୋର।
ଆସ୍ତେ ରାଜବାବୁ, ନହେଲେ କିଏ ଶୁଣିଦବ ଯଦି ତମେ ମିଛୁଆ ବୋଲି ଜଣା ପଡିଯିବ।
ଆରେ ମଉସା ସୋନି, ତମେ ହଠାତ୍ ମୋ ପାଖରେ?
ଆରେ, ମୁଁ ପରା ତୁମକୁ ଭଲ ପାଏ, ଫ୍ୟୁଚରରେ ମ୍ୟାରେଜ କରିବି। ତୁମକୁ ଆସି ଦେଖା କରିବାର ଅଧିକାର କଣ ମୋର ନାହିଁ?
ଅଛି ସୋନି, ଅଛି, ଅଛି, ଅଛି। ଯେତେବେଳେ ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ତୁମେ ରାଜ ପାଖକୁ ଆସିପାରିବ। No problem, no problem, no problem.
ଦେଖ ରାଜବାବୁ, ଏନ୍ଆଇଟି ଯୋଉ ଯୋଗାଡ଼ କରିବା କେତେ କଷ୍ଟ ତା ତ ତମେ ଜାଣିଛ। ଆଚ୍ଛା, ରାବଣେଶ୍ୱର ପାଟଯୋଶୀ ତମକୁ ସେଥିପାଇଁ କେତେ ଟଙ୍କା ଦିଅନ୍ତି?
ସେଥିପାଇଁ 50,000 କି ଲକ୍ଷ।
କିନ୍ତୁ ସେ ଏବେ ତା ଡ୍ରିମ୍ ପ୍ରୋଜେକ୍ଟ ସକ୍ସେସ୍ କରିବାରେ ଲାଗିଛି। ସେ ଏବେ 200 କୋଟି ଉର୍ଦ୍ଧ୍ୱ ଟଙ୍କାର ମାଲିକ। ଆମର ଦରକାର ରାବଣେଶ୍ୱର ପାଟଯୋଶୀର ହଲ୍ ପ୍ରପର୍ଟି।
ସେଇଥିପାଇଁ ତ ମୋ ଝିଅ ସୋନି ତା ସହିତ ଭଲ ପାଇବାର ନାଟକ କରୁଛି। ଆଉ ଦରକାର ପଡ଼ିଲେ ତାକୁ ହିଁ ମ୍ୟାରେଜ କରିପାରେ।
ସେଥିପାଇଁ ତମେ ଜମା ଟେନସନ ନିଅନି। ଇଏ ସୋନି ଅଭିନୟ କରିପାରେ, ହେଲେ ତା ମନ ପ୍ରାଣ ହୃଦୟରେ କେବଳ ରାଜ।
ଆଚ୍ଛା,
ହେଲେ ଶୁଣ, ସେ ଯେମିତି ଜାଣି ନପାରେ ଆମେ ତା ସହିତ ଅଭିନୟ କରୁଛନ୍ତି ବୋଲି।
ତା ସହିତ ଭଲ ପାଇବାର ଦୃଶ୍ୟ ଜଣେଇ ତା ସହିତ ଆମେ ଏମିତି ଅଭିନୟ କରିବା ଯେ ତାର ସମ୍ପତ୍ତି ସବୁ ଧୀରେ ଧୀରେ ମୋ ଝିଅ ସୋନିର ହେଇଯିବ।
ଯାଅ ସୋନି, ଯାଅ। ଯାଅ ସୋନି, ରାବଣେଶ୍ୱର ପାଖରେ ଏମିତି ଅଭିନୟ କର ଯେ ତାର ଯେମିତି ମୋ ପ୍ରପର୍ଟି ଅଭିନୟ କରିବ ଆଉ ମୁଁ ଏଠି ଖେଳ କରିବି। ଅଭିନୟ ଯେହେତୁ 2 ନମ୍ବର, ସିଏ ଯେମିତି ହବ, ସିଏ ହୁଏତ ଜୀବନରୁ ମାରି ଦେଇପାରେ। ଏଇ କଥାଟାକୁ ଭଲ ଭାବରେ ମନେ ରଖିଦେବ, କାହିଁକି ନା ରାବଣେଶ୍ୱର ଝିଅ ଦରକାର ଆମର